ସୁବର୍ଣ୍ଣପୁର ପଟାଭାଡ଼ି ସ୍ଥିତ ଦୟାନନ୍ଦ ପ୍ଲେ ପବ୍ଲିକ ସ୍କୁଲର ସ୍ୱତ୍ୱାଧିକାରୀ ଓ ସଞ୍ଚାଳକ ଆଡଭୋକେଟ୍ ଶ୍ରୀ ଶିବପ୍ରସାଦ ପାତ୍ର ତଥା ତଦୀୟ ଧର୍ମପତ୍ନୀ ଶ୍ରୀମତୀ କେ କୁମାରୀଙ୍କ ଯଜମାନତ୍ୱରେ ଆର୍ଯ୍ୟ ପରିବାର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶା ଆର୍ଯ୍ୟ ସମାଜର ଆବାହକ ପଣ୍ଡିତ ଧନୁର୍ଦ୍ଧର ମହାପାତ୍ର, ପଣ୍ଡିତ ଲକ୍ଷ୍ମଣ ଶାସ୍ତ୍ରୀ, ପଣ୍ଡିତ କୃଷ୍ଣଦେବ ଶାସ୍ତ୍ରୀ, ଆର୍ଯ୍ୟ ସମାଜ ପଶ୍ଚିମ ସମ୍ପାଦକ ରାଜକୁମାର ବରାଟ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଦେବ ଉପନିଷଦ ଯଜ୍ଞର ପ୍ରଚାର ସହିତ ଛାତ୍ର ଓ ଛାତ୍ରୀଙ୍କ ଉପରେ ସଚେତନତା ଆଣିବା ସକାଶେ ଏ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଥିଲା।
है, अर्थात शारीरिक, आत्मिक एवं सामाजिक उन्नति करना। ଆମର ଏଇ ଆର୍ଯ୍ୟ ସମାଜର ନିୟମ ସମ୍ପୂର୍ଣ୍ଣ ସଂସାର ପ୍ରତ୍ୟେକ ପ୍ରାଣୀର ଉପକାର କରିବା, ଏହା ହିଁ ଲକ୍ଷ୍ୟ। ତେଣୁକରି ସମସ୍ତେ ସଂଗଠିତ ହୁଅନ୍ତୁ, ଭଲ ବାଟରେ ଚାଲନ୍ତୁ, ଭଲ କାମ କରନ୍ତୁ, ଏହା ଉଦ୍ଦେଶ୍ୟ ଅଛି। ସଂକ୍ଷିପ୍ତରେ ଏତିକି।
ସମାଜ ହେଉଛି ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ସଂସ୍ଥାପିତ ଆର୍ଯ୍ୟ ସମାଜ ହେଉଛି ଭାରତୀୟ ସଂସ୍କୃତି ଏବଂ ଭାରତୀୟ ସଂସ୍କୃତି ଆର୍ଯ୍ୟ ସଭ୍ୟତାର ପୁନଃ ପ୍ରତିଷ୍ଠା ତଥା ଭାରତବର୍ଷରେ ବୈଦିକ ସଂସ୍କୃତିର ପ୍ରଚାର ପ୍ରସାର ଏବଂ ବିଶ୍ୱରେ ଶାନ୍ତି ମୈତ୍ରୀର ବାର୍ତ୍ତାକୁ ପ୍ରଚାର କରିବା ଉଦ୍ଦେଶ୍ୟରେ ଆର୍ଯ୍ୟ ସମାଜର ଏକ ସ୍ଥାନୀୟ ବା ଜିଲ୍ଲାସ୍ତରୀୟ ସଂଗଠନ କାର୍ଯ୍ୟକ୍ରମ ଆମର ପଟାଭାଡ଼ି ସ୍ଥିତ ଶ୍ରୀମଦ ଦୟାନନ୍ଦ ପ୍ଲେ ସ୍କୁଲରେ ଆରମ୍ଭ କରାଯାଇଛି। ଆଉ ଆର୍ଯ୍ୟ ସମାଜ ମାଧ୍ୟମରେ ଜନଜାଗୃତି କରି ଆମେ ସମସ୍ତଙ୍କ ପାଖରେ ବେଦର ବାର୍ତ୍ତା ପହଞ୍ଚେଇବା ଏବଂ ବେଦ, ଯେଉଁ ବେଦ କି ମାନେ ଆମର ଭୂମିକୁ ସିଏ ନିଜର ବାସସ୍ଥାନ ଏବଂ ସଂସାରକୁ ପରିବାର ବୋଲି ମାର୍ଗଦର୍ଶନ ଦେଉଛି। ଅର୍ଥାତ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସଂସାର ସମସ୍ତେ ସୁଖ ଶାନ୍ତି ଆନନ୍ଦ ରହନ୍ତୁ ଏବଂ ସମସ୍ତଙ୍କ ଭିତରେ ମୈତ୍ରୀ ପ୍ରୀତିର ବାର୍ତ୍ତା ପ୍ରଚାରିତ ହେଉ, ଏ ଉଦ୍ଦେଶ୍ୟ ନେଇ ଏ ସଂଗଠନର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଉ ଆଶା କରୁଛୁ ଯେ ବେଦର ପ୍ରଚାର ପ୍ରସାର ହେବା ଫଳରେ ସମସ୍ତଙ୍କ ଭିତରେ ଗୋଟିଏ ଶାନ୍ତି, ମୈତ୍ରୀ ଏବଂ ପ୍ରୀତିର ବାତାବରଣ ସୃଷ୍ଟି ହେବ, ବେଦ ପ୍ରତି ଶ୍ରଦ୍ଧା ଉତ୍ପନ୍ନ ହେବ, ଆର୍ଯ୍ୟ ସଂସ୍କୃତିର ପୁନରୁତ୍ଥାନ ହେବ। ଏ ଉଦ୍ଦେଶ୍ୟ ନେଇ କାର୍ଯ୍ୟକ୍ରମର ଅନୁଷ୍ଠାନ କରାଯାଇଛି।
ପରିଚୟ?
ମୋ ନାଁ ପଣ୍ଡିତ ଲକ୍ଷ୍ମଣ କୁମାର ଶର୍ମା ଶାସ୍ତ୍ରୀ। ମୁଁ ଆର୍ଯ୍ୟ ସମାଜ ଓଡ଼ିଶାର ଜଣେ ବେଦ ପ୍ରଚାରକ ଏବଂ ତା ସହିତ ଉତ୍କଳ ଆର୍ଯ୍ୟ ପ୍ରତିନିଧି ସଭାର ଯୁଗ୍ମ ସମ୍ପାଦକ ଅଛି। ମୋ ଘର ବା ଆମ ଘର ହେଉଛି ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମାଣିତରା ଗ୍ରାମରେ।
ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।